ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମ ମାଛ ଭଜା କେତେ ବଢ଼ିଆ ହେଇଛି। ଏଇଟା ବହୁତ ହି କ୍ରିସ୍ପି ଆଉ ବହୁତ ଟେଷ୍ଟି ଲାଗିବ। Hello friends, welcome to Odia Feast and Vlogs. ତ ଆଜି ଆମେ ବନେଇବା କ୍ରିସ୍ପି ଫିସ୍ ଫ୍ରାଏ ରେସିପି। ଦେଖନ୍ତୁ, ଏଥିପାଇଁ ମୁଁ ନେଇଛି ଭାକୁର ମାଛ। ଏଇଟା ପ୍ରାୟ ମୋର 600ରୁ 700 ଗ୍ରାମ ଖଣ୍ଡେ ଅଛି। ବଡ଼ ବଡ଼ ପିସ୍ କରିକି ନିଆଯାଇଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଷ୍ଟ ଆମେ ମାଛକୁ ମ୍ୟାରିନେଟ୍ କରିବା। ତ ସେଥିପାଇଁ କ'ଣ କ'ଣ ଆଡ଼୍ କରିବା, ଦେଖନ୍ତୁ, ମୁଁ ଦେଖାଉଛି। ଫାଷ୍ଟ ମୁଁ ନେଉଛି ଏଠି ପ୍ରାୟ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଢ଼ ଛୋଟ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ନେବା ଗୋଟେ ଛୋଟ ଚାମଚ, ତାପରେ ମୁଁ ଏଠି ଆଡ଼୍ କରିବି, ଦେଖନ୍ତୁ, ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ପ୍ରାୟ ଗୋଟେ ଛୋଟ ଚାମଚ, ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ ଆଡ଼୍ କରିବା। ଆଉ ଆଡ଼୍ କରିବା ଫ୍ରେଣ୍ଡସ୍ ଏଠି ଗୋଟେ ଚାମଚ ପାଖାପାଖି ସୋରିଷ ତେଲ। ଏସବୁ ଜିନିଷକୁ ବହୁତ ଭଲ ଭାବରେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ରେସିପିଟି ଭଲ ଲାଗେ, ପ୍ଲିଜ୍ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତ ଏ ମାଛଟାକୁ ଏ ମସଲା ସହିତ ବହୁତ ଭଲ ଭାବରେ ଆପଣ ମିକ୍ସ କରିବେ। ତ ଆପଣ ଚାହିଁଲେ ରୋହି ମାଛ ବି ୟୁଜ୍ କରିପାରିବେ, କିନ୍ତୁ ଏମିତି ବଡ଼ ବଡ଼ ପିସ୍ କାଟିକି ନେବେ। ଏଇଟା ବହୁତ ଟେଷ୍ଟି ଲାଗେ। ଆପଣ ଷ୍ଟାର୍ଟର ହିସାବରେ କି ଭାତ ସହିତ କି ପଖାଳ ସହିତ ଆରାମସେ ଏନ୍ଜୟ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଏବେ ମାଛଟା ବହୁତ ଭଲ ଭାବରେ ମସଲା ସହିତ ମିକ୍ସ ହେଇଗଲା। ତ ଆକୁ ଆମେ ଏବେ 15-20 ମିନିଟ୍ ଏମିତି ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ। ତାପରେ ଦେଖିବି ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ କେମିତି ଆକୁ ଫ୍ରାଏ କରିବା। ସୋ ଫ୍ରେଣ୍ଡସ୍, ଆମର ମାଛଟା ମସଲା ସହିତ ମ୍ୟାରିନେଟ୍ ହେବାର 15 ମିନିଟ୍ ହେଇଗଲାଣି ଅଲରେଡ଼ି। ତ ଏବେ ଫ୍ରାଏ କରିବା ଟାଇମ୍। ତ ତା ପୂର୍ବରୁ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଲାଷ୍ଟ ଜିନିଷ ମିଶାଇବା ମାଛରେ ଆମେ, ସେଟା ହେଲା ରାଇସ୍ ଫ୍ଲାୱାର, ଚାଉଳ ଚୁନା। ପ୍ରାୟ 2 ଚାମଚ ଖଣ୍ଡେ ଲାଗିବ। ତ ରାଇସ୍ ଫ୍ଲାୱାର ଦେଲେ କ'ଣ ହେବ, ମାଛଟା ଆଉଟର ସାଇଡ଼ରୁ ବହୁତ ବଢ଼ିଆ କ୍ରିସ୍ପି ଭାବରେ ଫ୍ରାଏ ହେବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଏଇଟା ଭଲ ଭାବରେ ଗୋଳେଇଦେବା। ଫ୍ରେଣ୍ଡସ୍, ରାଇସ୍ ଫ୍ଲାୱାରଟା ବି ବହୁତ ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ତେବେ ଚାଲନ୍ତୁ, ଆମେ ଆକୁ ପ୍ୟାନ୍ରେ ଫ୍ରାଏ କରିବା। ମାଛ ଫ୍ରାଏ ପାଇଁ ସୋରିଷ ତେଲ ୟୁଜ୍ କରିବା। ତ ପ୍ୟାନ୍ରେ ଫାର୍ଷ୍ଟ ମୁଁ ଆଡ଼୍ କରିବି ସୋରିଷ ତେଲ। ତେଲ ଆମର ଗରମ ହେଇଗଲାଣି। ମାଛ ପିସ୍ ଗୁଡ଼ା ଆରାମସେ ୟା ଉପରେ ଦେଇକି ଫ୍ରାଏ କରିବା। ୟାକୁ ମିଡ଼ିୟମ୍ ହିଟ୍ରେ ଆରାମସେ ଗୋଟେ ସାଇଡ଼୍ ଫ୍ରାଏ କରିବା ପ୍ରାୟ 3-4 ମିନିଟ୍। ତାପରେ ତାକୁ ନଉଟେଇକି ଆଉଥରେ ଫ୍ରାଏ କରିବା। ଯେପର୍ଯ୍ୟନ୍ତ ଦୁଇ ସାଇଡ଼୍ ଭଲ ଭାବରେ ବ୍ରାଉନ୍ ହେଇଯିବ ଆଉ କ୍ରିସ୍ପି ହେଇଯିବ, ତାପରେ ତାକୁ ଆମେ ବନ୍ଦ କରିବା। ମାଛଟା ଆମେ ଫ୍ରାଏ କରିବାର ଗୋଟେ ସାଇଡ଼୍ ପ୍ରାୟ 3-4 ମିନିଟ୍ ହେଇଗଲାଣି। ଏବେ ଆକୁ ଆମେ ନଉଟେଇବା। ଦେଖନ୍ତୁ, ଅଲରେଡ଼ି ଗୋଟେ ସାଇଡ଼୍ ବହୁତ କ୍ରିସ୍ପି ଭାବରେ ହେଲାଣି। ଏଇଟା ହେଲା ପରେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଆଉ ୱେଟ୍ କରିବା 5 ମିନିଟ୍। ତ ଫ୍ରେଣ୍ଡସ୍, ଆର ସାଇଡ଼୍ଟା ଭାଜି ହେବାର 3 ମିନିଟ୍ 4 ମିନିଟ୍ ହେଇଗଲାଣି। ଦେଖିବା କେମିତି ହେଇଛି। ୱାଓ, ମାଛ।
ତ ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ତାକୁ ଆଉ ଟିକେ କ୍ରିସ୍ପି କରିବା, ଆଉ 2 ମିନିଟ୍ ଭାଜିବା, ତାପରେ ଆକୁ କାଟିଦେବା। ସୋ ଫ୍ରେଣ୍ଡସ୍, ଏବେ ଆମ ମାଛଟା ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ ଆକୁ ଆମେ କାଢ଼ିଦେବା। ବାକି ମାଛ ପିସ୍ ଗୁଡ଼ାକୁ ସେମିତି ଭାଜିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଫେଜ୍ରେ ବି ମାଛ ଗୁଡ଼ା ବହୁତ ଭଲ ଭାବରେ କ୍ରିସ୍ପି ଆଉ ଫ୍ରାଏ ହେଇଯାଇଛି। ତାକୁ ବି ଆମେ କାଢ଼ିଦେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମ ମାଛ ଭଜା କେତେ ବଢ଼ିଆ ହେଇଛି। ଏଇଟା ବହୁତ ହି କ୍ରିସ୍ପି ଆଉ ବହୁତ ଟେଷ୍ଟି ଲାଗିବ। ତ ଆପଣ ବି ଏ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ।